ବିଧବା ଭତ୍ତା ପାଇଁ ଚାହିଁ ଚାହିଁ ଗଲା ଏକ ବର୍ଷ, ମାତ୍ର କୌଣସି ସହାୟତା ମିଳିଲାନି। ରାୟଗଡ଼ା ଜିଲ୍ଲା ରାମାନଗୁଡ଼ା ବ୍ଲକ ଗୋସାଇଁ ଗୁଳୁମୁଣ୍ଡା ଗ୍ରାମ ପଞ୍ଚାୟତର ପାରଳା ଗ୍ରାମରେ ରହନ୍ତି ବିଧବା ମହିଳା ମାଳତୀ କଣ୍ଡାଗୋରୀ। ସାଥିରେ ଦୁଇ ଜଣ ପୁଅ, ଜଣଙ୍କ ବୟସ 8 ବର୍ଷ ଓ ଅନ୍ୟ ଜଣଙ୍କ 4 ବର୍ଷ। ମାଳତୀଙ୍କ ସ୍ୱାମୀ ଗୋବିନ୍ଦ କୁଣ୍ଡାଗୋରୀ ମାନସିକ ଭାବେ ଦୁର୍ବଳ ଥିଲେ। ସେ ଗତ 2019 ମସିହା ଅଗଷ୍ଟ 25 ତାରିଖରେ ବିଷ ପିଇ ଆତ୍ମହତ୍ୟା କରିଥିଲେ। ଏହି ଘଟଣାରେ ପୋଲିସ ଶବର ପୋଷ୍ଟମର୍ଟମ କରିଥିଲେ ଓ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। ସେବେଠାରୁ ମାଳତୀ ବାରମ୍ବାର ମାସିକ ବିଧବା ଭତ୍ତା ପାଇଁ ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ ଏକ ବର୍ଷ ହେଲା ତାହା ମିଳିନାହିଁ। ସରକାରଙ୍କ ପରିବାର କଲ୍ୟାଣ ଯୋଜନାରେ 20,000 ଟଙ୍କା ମଧ୍ୟ ମିଳିନାହିଁ। ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ ନାହିଁ। ତେଣୁ ପଲିଥିନ୍ ଘୋଡ଼ାଇ ଦିନ କାଟୁଛନ୍ତି ତାଙ୍କ ପରିବାର। ସେହି ଗ୍ରାମରେ ତାଙ୍କର ବାପଘର ଥିବା ହେତୁ ଭାଇମାନଙ୍କ ସହାୟତାରେ ସେ ଚଳି ଆସୁଥିଲେ। ତେବେ କେତେଦିନ ଏପରି ଚଳିପାରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ସରକାରଙ୍କ ମହିଳା ସଶକ୍ତିକରଣ ଓ ଆଦିବାସୀ ବିକାଶ ନାଁରେ ଅନେକ ଯୋଜନା ରହିଥିଲେ ମଧ୍ୟ ଗରିବ ନିରୀହ ଆଦିବାସୀ ମହିଳା ଏସବୁ ପାଉନଥିବା ଦୁର୍ଭାଗ୍ୟର ବିଷୟ। ବାପଘର ତରଫରୁ ତାଙ୍କୁ ଯେଉଁ ଜମି ମିଳିଛି, ତାହା କୋର୍ଟରେ ବିଚାରାଧୀନ ରହିଛି। ତେଣୁ ସେ ଜମିକୁ ଯାଇପାରୁନାହାନ୍ତି। ତେଣୁ ଏହିପରି ନିରାଶ୍ରୟା ଆଦିବାସୀ ମହିଳାଙ୍କୁ ସମ୍ମାନର ସହ ବଞ୍ଚିବା ନିମନ୍ତେ ସରକାର ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତାଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଧବା ଭତ୍ତା, ପରିବାର କଲ୍ୟାଣ ଯୋଜନା ଅନୁଦାନ ଦେବାକୁ ଗ୍ରାମବାସୀ ରେଲି ତୋଇକା, ଅବତାର ନିମାଲା, ପ୍ରଦୀପ ତୋଇକା ଓ ପ୍ରକାଶ ତୋଇକା ପ୍ରମୁଖ ଦାବି କରିଛନ୍ତି। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।
ମାଳତୀ କଣ୍ଡାଗୋରୀ ଆପଣଙ୍କ କ'ଣ ହେବେ?
ନାନୀ ଲାଗିବେ ତାଙ୍କେ।
ହଁ, ହେଲେ ତମର ଜୁଇଁ ମରି କେତେ ବର୍ଷ ହେଲା?
ବର୍ଷ ହେଇଗଲା ଆଜ୍ଞା।
ହଁ, ବର୍ଷ ହେଇଗଲା। ହେଲେ ବର୍ଷ ହେଲା ପରେ ତମକୁ ସରକାର ସୁବିଧା କିଛି ମିଳିନି କି?
କିଛି ନାହିଁ ଆଜ୍ଞା।
ଆକୁ ପେନସନ୍ ଆଦି ମିଳୁନି?
ପେନସନ୍ ନାହିଁ।
ଘର?
ନାଇଁ ଆଜ୍ଞା। ଘର ଆସିଛି, କିନ୍ତୁ ସେଇଟା ଏ କରୋନା ଭାଇରସ୍ ଯୋଗୁଁ ରହିଯାଇଛି, କ'ଣ କହିପାରିବି ନାହିଁ। ନାଁଟା ଲିଷ୍ଟ କେବଳ ଆସିଛି। ଆଉ ପେନସନ୍ ସହାୟତା ନାହିଁ। ଆଉ ଏ ଯେଉଁ ପଇସା
20,000, ହଁ, ମିଳିଲାନି?
ଯେଉଁ ପଇସା ମିଳିବା କଥା ସେ ପଇସା କିଛି ନାହିଁ।
ଆଉ ଇଏ ହରିଚନ୍ଦନ ଯୋଜନା ପଇସା?
କିଛି ନାହିଁ।
କିଛି ମିଳିନି?
ନାଇଁ ଆଜ୍ଞା।
କ'ଣ ପଚାରିବେ?